ମଉଜର ଦେଖାଇ ଯାତ୍ରୀବାହୀ ବସ୍ ଲୁଟ୍ ଉଦ୍ୟମ। ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧିରୁ ମାଉଜର ଓ ବାଇକ୍ ଜବତ ହୋଇଛି ଏବଂ ଲୁଟେରା ଫେରାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେରୁଆବାରି ନିକଟରେ ଗତକାଲି ସନ୍ଧ୍ୟାରେ ଏକ ଯାତ୍ରୀବାହୀ ବସ୍କୁ ମାଉଜର ଦେଖାଇ ଲୁଟ୍ ଉଦ୍ୟମ କରାଯାଉଥିବା ବେଳେ ତାହା ବିଫଳ ହୋଇଛି। ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲାର କାଦୁଆକୁ ଯାଉଥିବା ଅମ୍ବିକା ନାମକ ଏକ ଯାତ୍ରୀବାହୀ ବସ୍ର ଡ୍ରାଇଭରକୁ ଜଣେ ଦୁର୍ବୃତ୍ତ ମାଉଜର ଦେଖାଇ ଅଟକାଇବାକୁ ଉଦ୍ୟମ କରିଥିଲେ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଦେଖାଇ ଦୁର୍ବୃତ୍ତର ହାତକୁ ଧରି ଗାଡ଼ିରୁ ଓହ୍ଲାଇ ଆସି ମାଉଜର ଛଡ଼ାଇ ଆଣିଥିଲେ। ତେବେ ଏସବୁ ଦୃଶ୍ୟକୁ ଗାଡ଼ିର କିଛି ଯାତ୍ରୀ ମୋବାଇଲରେ ସୁଟିଂ କରୁଥିଲେ ମଧ୍ୟ ଲୁଟେରା ପାଖକୁ କେହି ଯାଇନଥିଲେ। ଏହାର ସୁଯୋଗ ନେଇ ଲୁଟେରା ବାଇକ୍ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଯିବାରେ ସଫଳ ହୋଇଥିଲା। ଓଡ଼ଗାଁ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ମାଉଜର ଓ ବାଇକ୍ ଜବତ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। କଥାବାର୍ତ୍ତାରୁ ଦୁର୍ବୃତ୍ତ ଜଣକ ଡ୍ରାଇଭରଙ୍କ ସମ୍ପର୍କୀୟ ବୋଲି ଯାତ୍ରୀମାନେ ଅନୁମାନ କରୁଥିବା ବେଳେ ଜବତ ବାଇକ୍ ଚୋରା ଗାଡ଼ି ବୋଲି ମଧ୍ୟ ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବୈଦଭୂଷଣ ମହାପାତ୍ର ରହିଛନ୍ତି। ବୈଦଭୂଷଣ, କଣ ଆସୁଛି ଏ ନେଇ ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ସନ୍ଧ୍ୟାରେ ଏଇ ଯୋଉ ଘଟଣା ଘଟିଛି, ଅମ୍ବିକା ନାମକ ଏକ ବସଟି ଭୁବନେଶ୍ୱରରୁ ମହିପୁର ବାହାଡା ଜିଲ୍ଲା କାଦୁଆ ଯାଉଥିବା ସମୟରେ ଏ ଘଟଣା ଘଟିଥିଲା। ବେରୁଆବାରି ନିକଟ ପାଖାପାଖି ବେରୁଆବାରି କ୍ରସ୍ କରିବା ପରେ ଜଣେ ଦୁର୍ବୃତ୍ତ ଏକ ବାଇକରେ ଆସି ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ଗାଡି ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଘଟାଇ ପ୍ରଥମେ ଦୁର୍ବୃତ୍ତର ହାତକୁ ଧରି ଦେଇ ଗାଡିରୁ ଡେଇଁ ପଡିଥିଲେ ଏବଂ ତାକୁ କାବୁ କରିନେଇଥିଲେ। କିନ୍ତୁ ଗୋଟେ କଥା ହଉଛି ଯେ ଏଇ ସବୁ ଯୋଉ ଘଟଣା ଚାଲିଥିଲା, ସେଇ ସମୟରେ ଯାତ୍ରୀ ମାନେ ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ ମଧ୍ୟ ଦୁର୍ବୃତ୍ତକୁ ଧରିବା ପାଇଁ କିଏ ଚେଷ୍ଟା କରୁନଥିଲେ ବା ସାହସ କରୁନଥିଲେ, ଯାହାଫଳରେ ଦୁର୍ବୃତ୍ତ ଜଣ ଘଟଣାସ୍ଥଳରୁ ବାଇକ୍ ଛାଡି ଦେଇ ଫେରାର ହେଇଯାଇଥିଲା, ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳକୁ ଯାଇକି ଯୋଉ ବାଇକ୍ ଏବଂ
ବୈଦଭୂଷଣ, ଏଇ ଯୋଉ ଯାହା ଅନୁମାନ କରାଯାଉଛି କଥାବାର୍ତ୍ତାରୁ ଦୁର୍ବୃତ୍ତ ଜଣକ ଡ୍ରାଇଭରଙ୍କର ସମ୍ପର୍କୀୟ ବୋଲି, ଏଥିରେ କେତେ ସତ୍ୟାସତ୍ୟ ରହିଛି?
ହଁ, ଦେଖନ୍ତୁ, ଯାତ୍ରୀମାନଙ୍କ ଠାରୁ ଯାହା ସୂଚନା ମିଳିଥିଲା ଯେ ସମ୍ପୃକ୍ତ ଯୋଉ ଦୁର୍ବୃତ୍ତ ଜଣକ ଡ୍ରାଇଭର ସାଥିରେ ବିଭିନ୍ନ ଜାଗା, ଯୋଉ ମହିପୁରରୁ ବାହାଡ ଜିଲ୍ଲା ଭିତରେ ବିଭିନ୍ନ ଜାଗାରେ ଦୁଇଥର କଥାବାର୍ତ୍ତା ହେଇଥିଲେ ବୋଲି ଯାହା କିଛି ଯାତ୍ରୀ କହିଥିବା ଜଣାପଡିଛି ଏବଂ ତେଣୁ ଡ୍ରାଇଭର ସହିତ ତାର ସମ୍ପର୍କ ଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଗତକାଲି ଯେହେତୁ ଗାଡିରେ ପାସେଞ୍ଜର ଥିଲେ, ତେଣୁ ଗାଡିକି ଛାଡି ଦେଇଥିଲା ଏବଂ ଡ୍ରାଇଭରକୁ ଆଜି ଡାକି ପଚରା ଉଚରା କରିବାର ସମ୍ଭାବନା ରହିଛି ଓଡ଼ଗାଁ ପୋଲିସ। ତେଣୁ ପଚରା ଉଚରା କରିବା ପରେ ହିଁ ପ୍ରକୃତ ପରିଚୟ ମିଳିବ ଯୁବକର। ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ କିଛି ମିଳିପାରି ନାହିଁ। ତେଣୁ ଡ୍ରାଇଭରକୁ ପଚରା ଉଚରା କଲା ପରେ ପରିଚୟ ମିଳିବ ଏବଂ ସେ କଣ ପାଇଁ ବନ୍ଧୁକ ଦେଖାଇ ଅଟକାଉଥିଲା ତାର ମଧ୍ୟ ଜଣାପଡିବ। ଏବଂ ପୋଲିସ ବର୍ତ୍ତମାନ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରୁଛି। ଗତକାଲି ଖୋଜାଖୋଜି କରିଥିଲା, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନାହିଁ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ବାଇକଟି ଜବତ କରାଯାଇଛି ସେଇଟା ମଧ୍ୟ ଗୋଟେ ଚୋରା ବାଇକ୍ ବୋଲି ଜଣାପଡିଛି।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବୈଦଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ବୈଦଭୂଷଣ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।